କ୍ଷେତ୍ରରେ ବହୁ ବିଭିନ୍ନ ପଦ। ଆମେମାନେ ସମସ୍ତେ ଜାଣୁ, ଆମ ଜୀବନର ସବୁଠାରୁ ଆନନ୍ଦଦାୟକ ସମୟ ହେଲା ଆମେ ସ୍କୁଲ ହାଇସ୍କୁଲରେ ପଢ଼ୁଥିବା ସମୟ ତକ ଆମକୁ ଆମୋଦ ପ୍ରଦାନ କରୁଛି। ମୁଁ ସେମିତି ଏକ ହାଇସ୍କୁଲର ଛାତ୍ର ଥିଲି। କେବଳ ମୁଁ ଛାତ୍ର ନଥିଲି, ମୋର ବନ୍ଧୁବର୍ଗ ମଧ୍ୟ ମୋ ସାଙ୍ଗରେ ଥିଲେ। ଏ ହାଇସ୍କୁଲର କମ୍ପାଉଣ୍ଡ ସହିତ ମୋ ଜୀବନ ସମ୍ପୃକ୍ତ, କାରଣ ମୋର ନିଜ ବାପା ସେ ଥିଲେ ଏକ ହାଇସ୍କୁଲ ହେଡ଼ମାଷ୍ଟର। ପରବର୍ତ୍ତୀ କାଳରେ ଭବାନୀପାଟଣାର ବ୍ରଜମୋହନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲାବେଳେ ତାଙ୍କୁ ପ୍ରମୋସନ ଦେଇଥିଲେ ଓଡ଼ିଶା ସରକାର ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ସର୍କଲ ଇନ୍ସପେକ୍ଟର ଭାବରେ। ତେଣୁ ସେ କାଳର ଯେଉଁ ଅନୁଭୂତି ମୋ ବାପାଙ୍କର ଥିଲା, 70 ମସିହାରେ ଅବସର ଗ୍ରହଣ କରିଥିଲେ ସେ। ତେଣୁ ହାଇସ୍କୁଲର ପରିବେଶ ସହିତ ହାଇସ୍କୁଲର ପରିବେଶ।
ଯେତେବେଳେ ମୁଇଁ 2014ରେ ବିଧାୟକ ଭାବରେ ନିର୍ବାଚିତ ହେଲି, ତ ଦିନେ ଘରୁ ବାହାରୁଥିଲେ, ମୋତେ ବାପା ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟ ମୋତେ କହିଲେ, ଚାଲ ଟିକେ ମୋତେ ଛାଡ଼ିଦେବୁ। ତାଙ୍କର ଦେହ ସେତିକି ବେଳେ ଅସୁସ୍ଥ ଥିଲା, ହସ୍ପିଟାଲାଇଜ ହେଇକିରି ଆସିଥିଲେ। ମୁଁ କାହିଁକି ଯିବ, ଇହାଦେ ଦେହ ଭଲ ନାଇଁନ। ନାଇଁ, ମୋ ଶତବାର୍ଷିକୀ ପାଳନ ନାଇଁ ହେଇପାରବାର ଜର୍ଜ ହାଇସ୍କୁଲରେ, ଆଉ ତାର ମିଟିଂ ଅଛେ। ତେଣୁ ତାଙ୍କର ଦେହ ଖରାପ ଥିଲା, ମୁଇଁ ଆସିକି ସ୍କୁଲ ବାଟରେ ଛାଡ଼ିଲି। ଆଉ ବି ବହୁତ ଥିଲେ ସେଦିନ ମିଟିଂ, ବର୍ଷା ବି ହଉଥିଲା। ତ ଏଇ ଶତବାର୍ଷିକୀ ପାଳନ ସାଙ୍ଗେ ମୁଁ ଗୋଟେ ଇମୋସନାଲି ଜଡ଼ିତ, କାରଣ ମୋ ବାପା ବହୁତ ଚେଷ୍ଟା କରିଥିଲେ ସେ ସମୟରେ ଯେ ଶତବାର୍ଷିକୀଟା ଇନ୍ ଟାଇମ୍ ପାଳନ ହଉ। ତାଙ୍କ ସାଙ୍ଗେ ଆହୁରି ବହୁତ ବ୍ୟକ୍ତିବିଶେଷ ଥିଲେ ବରଗଡ଼ର। ତ ଆଜି ଯାହା ବି ହଉ, ମୁଁ ଧନ୍ୟବାଦ ଦେଉଛେ ଶତବାର୍ଷିକୀ ପାଳନ କମିଟିର ସବୁ କର୍ମକର୍ତ୍ତାଙ୍କୁ ଯେ ନିଶ୍ଚିତ ଭାବରେ ମୋର ବାପାଙ୍କର ଆତ୍ମାର ଶାନ୍ତି ହେଇଗଲା। ପ୍ରତିଷ୍ଠିତ ହେଇଛନ୍, ବ୍ୟକ୍ତିତ୍ୱମାନଙ୍କୁ ତିଆରି କରିଛନ୍, ସେମାନଙ୍କର ନାଁ ବି ସବୁଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକରି ରହିବା। ଏଭଳିଆ ଗୋଟେ ଅନୁଷ୍ଠାନ ଏଇଟା, ଏବଂ ଆମର ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ରହିଛେ ଏ ଅନୁଷ୍ଠାନକେ ଆହୁରି କେନ୍ତିକରି ଆମେ ଆଗକେ ନେମା, ଆହୁରି କେନ୍ତିକରି ଏ ଜାଗାରୁ ସୁନାର ଛାତ୍ର ବାହାରିବେ, ଯେଉଁମାନେ କି ଭବିଷ୍ୟତରେ ରାଜନୀତି କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ଟେକ୍ନିକାଲ କ୍ଷେତ୍ରରେ, ଜନସେବା କ୍ଷେତ୍ରରେ ଆମର ନାଁକେ ଆଗକେ ନେଇପାରିବେ। ଏଭଳିଆ ଗୋଟେ ଅନୁଷ୍ଠାନ ଆମର ସମସ୍ତଙ୍କର ଦାୟିତ୍ୱ ରହିଛେ, ଆମେ ତାକେ ଆଗକେ କେନ୍ତିକରି ନେମା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଦେବି। ପ୍ରଥମ ପର୍ଯ୍ୟାୟର 5T ଟ୍ରାନ୍ସଫର୍ମେସନରେ ଜର୍ଜ ହାଇସ୍କୁଲକେ ସାମିଲ କରାଗଲା। ଗତ ବର୍ଷ ଗୋଟେ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍, କେତେଟା ସ୍କୁଲକେ ଅପଗ୍ରେଡ କରିକିରି ହାୟର ସେକେଣ୍ଡାରୀ ସ୍କୁଲ କରବାର୍ ଲାଗି। ମୁଇଁ ବି ପ୍ରପୋଜାଲ ଦେଇଛେ ଜର୍ଜ ହାଇସ୍କୁଲକେ ହାୟର ସେକେଣ୍ଡାରୀ ସ୍କୁଲ କରାଯାଉ ବୋଲିକି। ଏବଂ ନିଶ୍ଚିତ ଭାବରେ ଆଶାବାଦୀ ଯେ ଜର୍ଜ ହାଇସ୍କୁଲକେ ଆମେ ହାୟର ସେକେଣ୍ଡାରୀ ସ୍କୁଲ କର୍ମା ଏବଂ ଏଇ ଜାଗାରେ ଶିକ୍ଷାର ବାତାବରଣକେ ଆହୁରି ସୁଦୃଢ଼ କରିପାରମା। ଆମ
ସ୍କୁଲ ଯେତେବେଳେ ଅନ୍ତୁଡ଼ିଶାଳରେ ଥିଲା, ଗୋଟେ ଅଶାନ୍ତମୟ ଦୁନିଆରେ ଜନ୍ମ ନେଲା ଆମର ସ୍କୁଲଟା। ସାରା ଦୁନିଆ ଯୁଦ୍ଧରେ ମଜି ଯାଇଥିଲା, ବିଶ୍ୱଯୁଦ୍ଧ ଥିଲା। ଟିକେ ଟିକେ ଯେତେବେଳେ ବଡ଼ ହେଲା ଏ ସ୍କୁଲ, ଆମର ପ୍ରିୟ ସ୍କୁଲ, 2019-20 ମସିହାରେ, 1919-20 ମସିହାରେ ଆପଣମାନେ ଅନେକ ଜାଣିଥିବେ, ଗୋଟେ ମହାମାରୀ ଦେଶରେ ହେଇଥିଲା। ଯେନ୍ତା କରୋନାରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା 100 ବର୍ଷ ପରେ, 1920-21 ମସିହାରେ ଆମର ଦେଶରେ ଗୋଟେ ମହାମାରୀ ହେଇଥିଲା। ସେତେବେଳେ ତ ବିଜ୍ଞାନ ଏତେ ନାଇଁ ଥାଇ, ଚିକିତ୍ସା ବିଜ୍ଞାନ ଏତେ ଉନ୍ନତ ନାଇଁ ଥାଇ। ଆମର ଏ ପ୍ରିୟ ସ୍କୁଲ ତାର ଶୈଶବ ଅବସ୍ଥାରେ ସେ ମହାମାରୀକୁ ବି ଅତିକ୍ରମ କରିଗଲା। ଗୋଟେ ମହାଯୁଦ୍ଧ ଦେଖିଲା ଜନ୍ମ ଅବସ୍ଥାରେ ଏନ୍ତୁଡ଼ିଶାଳରେ, ବିଶ୍ୱଯୁଦ୍ଧ ଦେଖିଲା ଆମର ସ୍କୁଲ, ଆମର ପ୍ରିୟ ସ୍କୁଲ। ଏବଂ ଯେତେବେଳେ ଶୈଶବ ଥିଲା, ଗୋଟେ ମହାମାରୀରୁ ବର୍ତ୍ତିକରି ଆମର ସ୍କୁଲ ବଞ୍ଚିଲା। ଆପଣ ଦେଖୁନ୍, କେତେ ଇତିହାସର ଗତି ଭିତରେ ଆମର ଏଇ ପ୍ରିୟ ସ୍କୁଲଟା ଗତି କରିଛି। ଏବଂ ଯେତେବେଳେ ଟିକେ ଜୁଆନ ଜୁଆନ ହେଲା, ଯବାନୀ ପାଇଲା, ଆଉ ଗୋଟେ ଯୁଦ୍ଧ ଦେଖିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ, 1943, 44, 42ର ଗୋଟେ ଦ୍ୱିତୀୟ, ସେଥିରୁ ବି ଆମର ସ୍କୁଲ ବର୍ତ୍ତିଗଲା। ଆପଣ ଦେଖୁନ୍, କେତେ ଇତିହାସ ସହିତ ଆମର ସ୍କୁଲର ଇତିହାସ ଜଡ଼ିତ।
ହେଡମିଷ୍ଟ୍ରେସ୍ ମ୍ୟାଡ଼ାମ୍ ଶାଶ୍ୱତୀ ଦାସ ମ୍ୟାଡ଼ାମକୁ ଅନୁରୋଧ କରମି ଆର୍ ଆପଣମାନଙ୍କୁ ବି ଅନୁରୋଧ କରମି, ଯେତ୍କି ବେଲ ତକ୍ ସଭା କାର୍ଯ୍ୟକ୍ରମ ଚାଲିଛେ, ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆର୍ ଏ କାର୍ଯ୍ୟକ୍ରମକେ ସଫଳ କରିବେ।
Professor Dr. Dwarkanath Naik, eminent writer, dramatist and scholar, guest of honor, Honorable Sri Debesh Acharya, MLA and Chairman, Planning Board Bargarh, Honorable Miss Duti.
କିନ୍ତୁ ବାର୍ଦ୍ଧକ୍ୟ ଦୃଷ୍ଟିରୁ, ଅପାରଗ ଦୃଷ୍ଟିରୁ ମୁଁ ବସିକରି ପଦେ କହିବି, ସେଥିପାଇଁ କ୍ଷମା ମାଗୁଛି। ସମ୍ମାନୀୟ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଅନ୍ୟାନ୍ୟ ଅତିଥିବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ସମ୍ମୁଖରେ ବସିଥିବା ଜନତା ଜନାର୍ଦ୍ଦନ ଏବଂ ଦେଶର ଭବିଷ୍ୟତ, ଦେଶର ମେରୁଦଣ୍ଡ ସ୍ୱରୂପ ଛାତ୍ରଛାତ୍ରୀବୃନ୍ଦ, ଆଜି ହେଉଛି ଗୋଟେ ପବିତ୍ର ଦିବସ। ଏ ଅଞ୍ଚଳର ସର୍ବପ୍ରଥମ ଶିକ୍ଷାନୁଷ୍ଠାନ କହିଲେ କିଛି ଅତ୍ୟୁକ୍ତି ନୁହେଁ, ଜର୍ଜ ହାଇସ୍କୁଲ, ଇଂରେଜ ହାଇସ୍କୁଲ। ସେ ହାଇସ୍କୁଲରୁ ସମ୍ମାନିତ ହେବି ବୋଲି ମୁଁ ତ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି, କିନ୍ତୁ ମୋର କଳ୍ପନା ସତ୍ୟରେ ପରିଣତ ହେଇଛି। ଯଦିଓ ପଦ୍ମ ସମ୍ମାନ ମିଳିଛି, ତଥାପି ଆଜିର ସମ୍ମାନ ମୋତେ ସ୍ୱର୍ଗୀୟ ଆନନ୍ଦ ଲାଗୁଛି। ଧନ୍ୟ ମୋର ଭାଗ୍ୟ, ଧନ୍ୟ ମୋର ସାଧନା। ଆଜି ମୋର ସାଧନାର ଫଳସ୍ୱରୂପ ମୁଁ ତ 4 ବର୍ଷ ବୟସର ମାତୃହରା, ମାଆକୁ ଝୁରି ଝୁରି କାଲେ ପିଲାଟେ ମରିଯିବ ଭାବି ବାପା ଗ୍ରାମ୍ୟ ଆଖଡ଼ଶାଳର ଇଷ୍ଟ ଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀ ମୋ ନିକଟରେ ମୋତେ ସମର୍ପଣ କରିଦେଲେ। ସମର୍ପିତ ଜୀବନକୁ ନେଇ ମୋର କଳାକାର ଜୀବନର ଆରମ୍ଭ। ମୋର ବୟସ ହେଲା ବର୍ତ୍ତମାନ 86 ବର୍ଷ।